यतो धर्मस्ततो हनुमान, यतो ହନୁମାନସ୍ତତୋ ଜୟଃ।
रघुनंदन रघु रघुनंदन रघुवर सेवन रघुपति छायन। शतयोजन शत शतयोजन शरधि।
ଭାଇ ଓ ଭଉଣୀମାନେ, ମୋର ଏଇ ନୂଆ ଭିଡ଼ିଓ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା। ଯେହେତୁ ମୁଁ ଆପଣମାନଙ୍କ ଠାରେ କିଛି ମାନେ ଆପଣମାନଙ୍କ ଭଲ ପାଇବା ହେତୁ କିଛି ମୁଁ ନୂଆ ନୂଆ କଣ୍ଟେଣ୍ଟ ବନାଉଛି। ଯେହେତୁ ସାଙ୍ଗମାନେ, ଆଜି ତ ଆପଣମାନେ ବୁଝି ସାରିଥିବେ ଥମ୍ବନେଲ୍ ଦେଖି ମୋର ଏଇ ମାନେ ଭିଡ଼ିଓଟି କେଉଁ ମାତ୍ରାରେ ଯାଉଛି ଆଉ ମାନେ ଭିଡ଼ିଓଟି କ'ଣ ମାନେ କେଉଁଠି ଷ୍ଟାର୍ଟ କରିବି। ଚାଲନ୍ତୁ ସାଙ୍ଗମାନେ, ଭାଇ ଓ ଭଉଣୀମାନେ, ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା। ଚାଲନ୍ତୁ ଭାଇମାନେ, ମୁଁ ନା ଆଜିକାର ଭିଡ଼ିଓଟିକୁ ଏଇଥିପାଇଁ ବନାଉଛି, ଯେହେତୁ ସାଙ୍ଗମାନେ ବହୁତ ଦିନ ପରେ ମୁଁ କିଛି ଏଗ୍ ମାନେ ଅଣ୍ଡା ଭୁଜିଆ, ଅଣ୍ଡା ମାନେ ମୁଁ ଅଣ୍ଡା ତରକାରୀ ମୁଁ ବନେଇବି। ଯେହେତୁ ଆପଣମାନେ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ମାନେ ନାଇଟ୍ରେ ବନାଏ, ଯେହେତୁ ଭିଡ଼ିଓଟି ମୁଁ ନାଇଟ୍ରେ ବନାଏ ଆଉ ଆପଣମାନଙ୍କ କିଛି ମାନେ ସିକ୍ୟୁରିଟି ଭଲ ପାଇବା ହେତୁ ମୁଁ ଭିଡ଼ିଓକୁ ଗୋଟିଏ ଦିନ ଗୋଟିଏ ଅପଲୋଡ଼ କରିବାକୁ ବାଧ୍ୟ, ଯେହେତୁ ଆପଣମାନଙ୍କ ଭଲ ପାଇବା ମୋତେ ମିଳୁଛି। ଚାଲନ୍ତୁ, ମୋ ମାନେ ଅଣ୍ଡା କେମିତି ମାନେ ଅଣ୍ଡା ତରକାରୀଟି ଆଜି କେମିତି ବନେଇବି ଆପଣମାନଙ୍କୁ ସେଠି ଦେଖେଇବି। ଯେହେତୁ ସାଙ୍ଗମାନେ ଦେଖନ୍ତୁ, ମୋର ବହୁତ ଟ୍ରାଭେଲ୍ ଅଛି, ଯେହେତୁ କାହିଁକି ନା ଏଇ ଟ୍ରାଭେଲ୍ ଗୁଡ଼ାକ ନା ସାଙ୍ଗମାନେ ବହୁତ ମାନେ ମେହନତ କରିବାକୁ ପଡ଼ୁଛି। ମୋର କିଛି କାମ ହେତୁ ମୁଁ ଯାଇପାରୁନି ଟ୍ରାଭେଲ୍କୁ। ଆଉ ଆପଣମାନେ ତ ସବୁ ଯେଉଁ ଭାଇମାନେ ଭଉଣୀମାନେ ମାନେ ସବୁ ଦେଖୁଥିବେ ମୋ ଭିଡ଼ିଓ। ଯେହେତୁ ଆପଣମାନେ ଦେଖନ୍ତୁ, ମୁଁ ଆଜିକା ଭିଡ଼ିଓ କେଉଁଠି ବନାଉଛି, ଯେହେତୁ ଆପଣମାନଙ୍କୁ ତ କହିଦେଇଛି। ମୁଁ ବର୍ତ୍ତମାନ ମାନେ ଅଣ୍ଡା ତରକାରୀ ଆଜି ମୁଁ ବହୁତ ଦିନ ପରେ ଅଣ୍ଡା ତରକାରୀ କରୁଛି। ଯେହେତୁ ଦେଖନ୍ତୁ ମୋ ରୁମ୍ଟି କେମିତି ଅଛି, ଦେଖିପାରୁଥିବେ ଭାଇ ଓ ଭଉଣୀମାନେ। ଦେଖନ୍ତୁ ମୋ ରୁମ୍ଟି ଗେଟଅପ୍ଟା କେମିତି ଅଛି। ଦେଖନ୍ତୁ ଏପଟ ଅଛି, ମାନେ ଦେଖନ୍ତୁ ମୋ ଗ୍ୟାସ୍ଟି ସେପଟ ଅଛି ଗ୍ୟାସ୍। ଆଉ ଆପଣମାନେ ତ ଦେଖୁଥିବେ ମୋ ମାନେ ଯେତେ ମୁଁ ବନଉଛି ଭିଡ଼ିଓ ନା ଏଇଥିରୁ ବନାଏ। ଆଉ ଯେହେତୁ ଆପଣମାନେ ତ ସବୁ ସପୋର୍ଟ ଦ୍ୱାରା ମୁଁ ମୋ ଦେଖନ୍ତୁ ସାଙ୍ଗମାନେ, ମୋର ନା ମୋ ଇନଷ୍ଟାରେ ଟିକେ ମୋ ଡିଲେଟ୍ ହେଇଛି ଆଉ ମୋତେ ଟିକେ ଭାରି ଦୁଃଖ ଲାଗୁଛି। ଆଉ ଆପଣମାନଙ୍କ ଭଲ ପାଇବା ଏତେ ଯେ ମିଳିଥିଲା ସେଥିରେ, ଆଉ କ'ଣ କହିବି ସାଙ୍ଗମାନେ, ସବୁ ତ ବହୁତ ଦୁଃଖ ଲାଗୁଛି ସାଙ୍ଗମାନେ। ମୋ ଇନଷ୍ଟା ଫେସବୁକ୍ ଡିଲିଟ୍ ହେବ, ମାନେ ହଜାର ହଜାର ଭ୍ୟୁ ହେଉଥିଲା ମୋ ମାନେ ଇନଷ୍ଟାରେ ମୋର, ନା ଇନଷ୍ଟା ନୁହଁ, ଫେସବୁକ୍ରେ ମୋର ହଜାର ହଜାର 1K 2K view ହେଉଥିଲା। ଯେହେତୁ ମୋତେ ଭାରି ଦୁଃଖ ଲାଗୁଛି। ହଉ, ସେ ଦୁଃଖ କଥା ଛାଡ଼। ମୁଁ ମୋତେ ଆପଣମାନେ ସପୋର୍ଟ ଦେଲେ ନା ମୁଁ ବହୁତ ମାତ୍ରାରେ ମୁଁ କିଛି ନୂଆ ନୂଆ କଣ୍ଟେଣ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିବି। ଚାଲନ୍ତୁ ବର୍ତ୍ତମାନ ସାଙ୍ଗମାନେ, ଆପଣମାନେ ଦେଖ, ମୁଁ ନା ଆଜି ଅଣ୍ଡା ତରକାରୀ କରିବି ବୋଲି ଭାବୁଛି। ଯେହେତୁ ଆପଣମାନେ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଣ୍ଡାଟି ଆଣିଲି। ଅଣ୍ଡା ଦେଖନ୍ତୁ, ଅଣ୍ଡା ମୁଁ ଆଣିଲି। ଯେହେତୁ ମୁଁ ବର୍ତ୍ତମାନ ଅଣ୍ଡା ଆଣିକି ମୁଁ ସିଝେଇ ଦେଲି। ସିଝେଇକି ଦେଖନ୍ତୁ ବର୍ତ୍ତମାନ ଭାତ ବସେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ମୁଁ ଭାତ ବସେଇଛି। ଯେହେତୁ ମୁଁ ଭାତଟି ହେଲା ପରେ ସାଙ୍ଗମାନେ ମୁଁ ଅଣ୍ଡା ତରକାରୀ ଟିକେ କରିବି ବୋଲି ଭାବୁଛି। ଯେହେତୁ ଚାଲନ୍ତୁ, ମୁଁ ନା ଅଣ୍ଡା ତରକାରୀ କରିବି। ଆଉ ଯେହେତୁ ଆପଣମାନଙ୍କ ଯଦି ଖାଇବାରେ ଯେଉଁ ଭାଇ ଓ ଭଉଣୀମାନେ ଖାଇବାରେ ଇଚ୍ଛୁକ ଅଛନ୍ତି, ତାହେଲେ ମୋ ରୁମ୍କୁ ଆସନ୍ତୁ ଆଉ ଅଣ୍ଡା ଗୋଟିଏ ଗୋଟିଏ ଖାଆନ୍ତୁ। ଯେହେତୁ ମୁଁ ଆପଣମାନଙ୍କୁ ବାଧ୍ୟ କରିବିନି, ଯେହେତୁ କାହିଁକି ନା ବହୁତ ଦୂରେ ଥିବା ଭାଇ ଓ ଭଉଣୀମାନେ ଯଦି ଆଶାରେ ଯଦି ଆସିବେ ନା ବହୁତ କଷ୍ଟ ଲାଗିବ। ଥାଉ, ଆପଣମାନେ ସେଇଠୁ କିଣିକି ଖାଇଦିଅନ୍ତୁ ଅଣ୍ଡା ତରକାରୀ। ଚାଲନ୍ତୁ ବର୍ତ୍ତମାନ ମୁଁ ଅଣ୍ଡା ତରକାରୀ ମୁଁ ବନେଇବି। ଚାଲ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଣ୍ଡା ଦେଖ, ମୁଁ ଏଇଟା ମାନେ ଖୋଲି ସାରିଛି। ଦେଖିପାରୁଥିବେ ମୁଁ ଅଣ୍ଡାଟା ଦେଖନ୍ତୁ, ଏଇଟା ହେଉଛି ଅଣ୍ଡା ତରକାରୀ। ମୁଁ ବର୍ତ୍ତମାନ ଏଇଠି ବସିବି, ଅଣ୍ଡା ଟିକେ ଛଡ଼େଇବି। ଯେହେତୁ ସାଙ୍ଗମାନେ ମୁଁ ବସିବା ପାଇଁ ବି ଟିକେ କୌଣସି ଜାଗା ଗୋଟେ ଆଣିବା। ବର୍ତ୍ତମାନ ଭାତ ହେଲା ନା ଅଣ୍ଡା ତରକାରୀ ଟିକେ କରି, ଅଣ୍ଡା ତରକାରୀ ଏଇନା ମୁଁ ଅଣ୍ଡା ଟିକେ ଛଡ଼େଇବି। ଦେଖିବା ଭାଇରେ, ଦେଖନ୍ତୁ ଏଇଟା ହେଉଛି ବେଲା। ଦେଖନ୍ତୁ ଅଣ୍ଡା ମୋ ମାନେ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ବାହାରିଲା। ବହୁତ ଦିନ ପରେ ନା ମୁଁ ଅଣ୍ଡା ତରକାରୀ ବନାଉଛି। ଯେହେତୁ ଆଳୁ ଏବଂ ଅଣ୍ଡା। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ, ଯାହାକି ବୁଝିପାରିବେ ଅଣ୍ଡା ତରକାରୀ କେମିତି କରାଯାଏ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଅଣ୍ଡା। ଦେଖନ୍ତୁ, ଦେଖିପାରୁଛନ୍ତି ନା? ଏଇଟା ମୁଁ ବର୍ତ୍ତମାନ ଆକୁ ଛଡ଼େଇ ଦେବି। ଆକୁ ଛଡ଼େଇ ସାରିଲା ପରେ ଆପଣମାନଙ୍କୁ ଦେଖିବି କେମିତି ଭଜା ହେବ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ଆଉ ଆପଣମାନେ ନା କେବେ ନା କେବେ କରିକି ଖାଇବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ବର୍ତ୍ତମାନ ପିଆଜ ଟିକେ କାଟିଦେବି। ଦେଖନ୍ତୁ, ପିଆଜ ମରିଚ କଟା ସରିବ। ବର୍ତ୍ତମାନ ଦେଖନ୍ତୁ, ମୁଁ ପିଆଜ ମରିଚ କଟା ଟିକେ ସରିଲା। ଆଉ ଯାହାକି ମୁଁ ବର୍ତ୍ତମାନ କାଟିବି କ'ଣ, ଧନିଆ ପତ୍ର। ଦେଖନ୍ତୁ, ଏପଟେ ଅଛି। ଆଉ ଟମାଟୋ ଦୁଇଟା କାଟିଦେବା। ଦେଖନ୍ତୁ, ଏଇଟା ଟମାଟୋ ଅଛି, କାଟିଦେବା। ବର୍ତ୍ତମାନ ମୋର ଟମାଟୋ କଟା ସରିଲା, ପିଆଜ କଟା ସରିଲା। ବର୍ତ୍ତମାନ ଯିବା ସାଙ୍ଗମାନେ, ମୁଁ ବର୍ତ୍ତମାନ ପିଆଜ ମରିଚ ପକାଇଦେଲି। ଦେଖୁଥିବେ, ଟିକେ ହେଲିକି କାଢ଼ିବା। ଦେଖନ୍ତୁ, 2ରୁ 3 ମିନିଟ୍ ଧରି ନା ବସେଇଦେବା। ଟିକେ ଅଦା ରସୁଣ ଟିକେ ପେଷ୍ଟ ଟିକେ ଢାଳିଦେବା। ଦେଖନ୍ତୁ, ମୁଁ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଟିକେ ଢାଳିଲି, ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ଦେଖୁଥିବେ ସାଙ୍ଗମାନେ, ଏଇଠି ଅଛି ଆଳୁ ଅଣ୍ଡା। ଦେଖନ୍ତୁ, ତାପରେ ଏଇଠି ଆଳୁ ଟିକେ ଫ୍ରାଏ କରିଦେବା। ଟିକେ ଟମାଟୋ ବି ଟିକେ ପକାଇଦେବା। ଦେଖନ୍ତୁ, ଟମାଟୋ ପକାଇ ଟିକେ ଘାଣ୍ଟି ଦେବା। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ମୁଁ ନା ଟିକେ ଘାଲୁ ଘାଲୁ ମାନେ ଟିକେ ଘାଣ୍ଟି ଦେବା 2 ମିନିଟ୍ ପାଇଁ। ତାପରେ ଟିକେ ମସଲା ମସଲି ଟିକେ ପକାଇଦେବା। ଦେଖନ୍ତୁ, ମୁଁ କେଉଁ କେଉଁ ମସଲା ପକାଇବି ବର୍ତ୍ତମାନ। ଦେଖ, ଏଇଟା ହେଉଛି ମାନେ ସାଧା ମସଲା, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ। ବର୍ତ୍ତମାନ ପକାଇବା ଜିରା ପାଉଡ଼ର। ଦେଖନ୍ତୁ, ଏଇଟା ଜିରା ପାଉଡ଼ର ପକାଇଲେ। ତାପରେ ସାଙ୍ଗମାନେ ପକାଇଦେବା ମରିଚ ଗୁଣ୍ଡ ଟିକେ। ଦେଖନ୍ତୁ, ସ୍ଲାଇଟ୍ ପକାଇବା। ତାପରେ ସାଙ୍ଗମାନେ ଦେଖନ୍ତୁ, ଏଇଟା ଟିକେ ସାଧା ନର୍ମାଲ ମସଲା ହେଲା, ପକାଇଲେ। ତାପରେ ଆପଣମାନେ କ'ଣ କରିବେ? ତାପରେ ଚିକେନ୍ ମସଲା ଟିକେ ପକାଇଦେବେ। ଦେଖନ୍ତୁ, ଏଇଟା ହେଉଛି ଚିକେନ୍ ମସଲା, ଟିକେ ଜଷ୍ଟ ସ୍ଲାଇଟ୍। ତାପରେ ସାଙ୍ଗମାନେ ଆପଣମାନେ ଦେଖନ୍ତୁ, ଲୁଣ ଟିକେ ପକାଇଦେବେ। ଦେଖିପାରୁଥିବେ, ଲୁଣ ଗୋଟେ ଚାମଚ ଧୋଇଲେ ପକାଇଲେ। ତାପରେ ବର୍ତ୍ତମାନ ଯିବ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଖନ୍ତୁ, ମୁଁ ବର୍ତ୍ତମାନ ହଳଦୀ ଗୁଣ୍ଡ ହେଲା। ତାପରେ ସାଙ୍ଗମାନେ ଟିକେ ଘାଲି ଦେବା। ଦେଖନ୍ତୁ, ଆମେ ଘାଲି ଦେବା। ଦେଖନ୍ତୁ କେମିତି ଆଇଟମ୍ ରହିଲା। ତାପରେ ସାଙ୍ଗମାନେ ଆମେ କ'ଣ କରିବା? ଆଳୁ ଏବଂ ଅଣ୍ଡାକୁ ବର୍ତ୍ତମାନ ଏଥିରେ ଘାଣ୍ଟି ପକାଇଦେବା। ଦେଖନ୍ତୁ, ଏଇଟା ହେଉଛି ଆଳୁ ଅଣ୍ଡା, ଏଠି ପକାଇଦେବା। ବର୍ତ୍ତମାନ ପକାଇଦେଲେ, ତାପରେ ଏହାକୁ ଟିକେ ଘାଲି ଦେବା। ବର୍ତ୍ତମାନ ଆମେ ଏଟାକୁ ଦେଖନ୍ତୁ, ଢାଲିଦେଲେ। ବର୍ତ୍ତମାନ ଚିକେନ୍ ମାନେ ଟିକେ ଘୋଡ଼େଇ ଦେବା, ପାଣି ଟିକେ ସ୍ଲାଇଟ୍ ମାରିକି ଘୋଡ଼େଇ ଦେବା। ଦେଖନ୍ତୁ, ଏଇଟା ହେଉଛି ପାଣି ଯିବା ପାଣି ଟିକେ ଦେଖନ୍ତୁ, ସ୍ଲାଇଟ୍ ମାରିକି ପାଣି ଟିକେ ପକାଇଦେଲେ। ତାପରେ ବର୍ତ୍ତମାନ ସ୍ଲାଇଟ୍ରେ ଟିକେ ଲୁଣ ଆଉ ଟିକେ ଦେଇଦେବା। ଲୁଣ ଦେଇଦେଲେ, ତାପରେ ବର୍ତ୍ତମାନ ଘୋଡ଼େଇ ଦେବା। ଦେଖନ୍ତୁ, ଚାଲ 10ରୁ 15 ମିନିଟ୍ ଖଣ୍ଡେ ଘୋଡ଼େଇ ଦେବା। ବର୍ତ୍ତମାନ ଚାଲନ୍ତୁ, ହେଲା ପରେ ଆପଣମାନଙ୍କୁ ପୁଣି ଆଉ ଥରେ ଆସିବା ଏଇଠିକୁ। ଭାଇ ଓ ଭଉଣୀମାନେ, ଆପଣ ମାନେ ଯଦି ଖାଇବାରେ ଇଚ୍ଛୁକ କରୁଛନ୍ତି, ମାନେ ଇଚ୍ଛା କରୁଛନ୍ତି, ତାହେଲେ ମୋ ରୁମ୍କୁ ଆସନ୍ତୁ ଆଉ ଅଣ୍ଡା କାରି ଖାଇବ। ଆଉ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ମୁଁ ବନେଇବାକୁ ଗଲେ ନା ଅଧଘଣ୍ଟା ଟାଇମ୍ ନିହାତି ଦରକାର। ଅଣ୍ଡାକୁ ସିଝେଇବ, ଆଳୁ ସହ ସିଝେଇବ, ଯାହାକି ତାପରେ କାଢ଼ିବ, ବହୁତ ଟାଇମ୍ ଦରକାର, ଅଧଘଣ୍ଟା କନଫର୍ମ ଦରକାର, ଯେହେତୁ ତାପରେ ଅଣ୍ଡା ତରକାରୀ ହେବ। ଚାଲନ୍ତୁ, ଅଣ୍ଡା ତରକାରୀ ବର୍ତ୍ତମାନ ହେଇନି, 5 ମିନିଟ୍ 10 ମିନିଟ୍ ବସେଇବା, ତାପରେ ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଇସାରିଲା। ଆଉ ଯେହେତୁ ଅଣ୍ଡା ତରକାରୀ ଦେଖିପାରୁଥିବେ, ବର୍ତ୍ତମାନ ମୁଁ କାଢ଼ି ସାରିଲି। ଚାଲନ୍ତୁ ବର୍ତ୍ତମାନ ସାଙ୍ଗମାନେ ଆମେ ଖାଇବା। ଆଉ ସାଙ୍ଗମାନେ ଚାଲ। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ମୋର ଖାଇବା ରେଡ଼ି। ବର୍ତ୍ତମାନ ଖାଇବା ରେଡ଼ି ହେଇସାରିଲା, ଆଉ ଟିକେ ଖାଇଦେବା। ତାପରେ ଆପଣମାନେ ଚାଲନ୍ତୁ, ଯଦି ଖାଇବ ଆସନ୍ତୁ ଏଇଠିକୁ ନା, ଆସିକି ଆପଣମାନେ ମିଶିକି ଖାଇପାରିବା। ଚାଲ, ମୋ ଭିଡ଼ିଓଟିକୁ ରଖିବା। ଯେଉଁମାନେ ମୋ ଅଣ୍ଡା ତରକାରୀଟିକୁ ଭଲ ପାଉଥିବେ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଟିକେ କରିଦେ। ସବୁ ଭାଇ ଓ ଭଉଣୀମାନେ ନିହାତି ଭାବରେ କରିବେ, ଭୁଲିବେନି। ହଉ ସାଙ୍ଗମାନେ, ଆଜିକା ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବ। ଯେହେତୁ ସାଙ୍ଗମାନେ, ମୁଁ ନା ଆଜିକା ଭିଡ଼ିଓରେ ଅଣ୍ଡା ତରକାରୀ ମୁଁ ବନେଇଛି। ଯେହେତୁ ମୁଁ ପ୍ରତ୍ୟେକ ଦିନ କିଛି ନା କିଛି ଭିଡ଼ିଓ ଆପଣମାନଙ୍କୁ ପହଞ୍ଚେଇବି। ସବୁ ଭାଇ ଓ ଭଉଣୀମାନେ ମୋତେ ଶ୍ରଦ୍ଧାରେ ଭଲ ପାଇ ଆପଣମାନେ ଦେଖନ୍ତୁ, ଭଲ ପାଇବ ଆଉ ସ୍ନେହ ମମତାରେ ଆପଣମାନଙ୍କ ସପୋର୍ଟ ଦ୍ୱାରା ମୁଁ କିଛି ଆଗକୁ ଯିବାକୁ ଚେଷ୍ଟା କରୁଛି। ଚାଲନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ଭଲ ଲାଗିବ, ତାହେଲେ ଅନ୍ୟ ସାଙ୍ଗ ଭାଇ ଓ ଭଉଣୀମାନଙ୍କୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ସମସ୍ତଙ୍କୁ ଶ୍ରଦ୍ଧାରେ କହିବେ। ହଉ ଚାଲ, ବର୍ତ୍ତମାନ ଆଜିକାର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।